ବିପର୍ଯ୍ୟସ୍ତ। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ବାପା ମା'ଙ୍କୁ ରାଜଧାନୀରେ ଆକ୍ରମଣ। ଗତ ରାତିରେ ସାଗରିକାଙ୍କ ବାପା ମା ଏକ କାରରେ ଆମରି ହସ୍ପିଟାଲ ନିକଟ ସତ୍ୟସାଇ ଏନକ୍ଲେଭ ସ୍ଥିତ ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଦୀର୍ଘ ସମୟ ବାଇକ୍ରେ ପିଛା କରିବା ପରେ ଘାଟିକିଆ ସ୍ଥିତ ଏକ ନିର୍ଜନ ଅଞ୍ଚଳରେ ଅଟକାଇଥିଲେ। ଦୁଇ ଦୁର୍ବୃତ୍ତ ସେମାନଙ୍କ କାର ଆଗରେ ବାଇକ୍ ରଖିଦେଲେ। ପରେ ସେମାନେ କାରରୁ ଦମ୍ପତିକୁ ଓହ୍ଲାଇ ଟଣାଓଟରା କରିଥିଲେ। ପାଖରେ ଯାହା ଟଙ୍କା ପଇସା, ମୋବାଇଲ ଅଛି ଦେଇଦେବାକୁ ଧମକାଇଥିଲେ। କିନ୍ତୁ ସାଗରିକାଙ୍କ ବାପା ଦୁର୍ବୃତ୍ତମାନଙ୍କୁ ବାଧା ଦେବାରୁ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଅଭିଯୁକ୍ତମାନେ ରାଗରେ ଦମ୍ପତିକୁ ଆକ୍ରମଣ କରିଥିଲେ। ପାଟି ଶୁଣି କିଛି ସ୍ଥାନୀୟ ଲୋକ ପହଞ୍ଚିଯିବାରୁ ଧରାପଡ଼ିଯିବା ଭୟରେ ଦୁର୍ବୃତ୍ତମାନେ ସେଠାରୁ ବାଇକ୍ ଛାଡ଼ି ଚମ୍ପଟ ମାରିଥିଲେ। ଖବର ପାଇ ଭରତପୁର ଥାନା ପୋଲିସ ଘଟଣାସ୍ଥଳରୁ ଆହତ ଦମ୍ପତିକୁ ଉଦ୍ଧାର କରି ଆମରି ହସ୍ପିଟାଲରେ ଚିକିତ୍ସା କରାଇଥିଲା। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। କହିଛନ୍ତି, ଦୁଇ ଜଣଙ୍କୁ ଚିହ୍ନଟ କରିଛୁ, ସେମାନଙ୍କୁ ଖୋଜୁଛି ପୋଲିସ। ଏ ଘଟଣାକୁ ନେଇ ଭରତପୁର ଥାନାରେ ମାମଲା ହୋଇଛି। ଭରତପୁର ଥାନା ଆଇଆଇସି ନିଜେ ଘଟଣାର ତଦନ୍ତ କରୁଛନ୍ତି। ସେମାନଙ୍କ ନିକଟରୁ ବାଇକ୍ ଜବତ ହୋଇଛି। ଜବତ ବାଇକ୍ ଚୋରା ବାଇକ୍ ବୋଲି ଜଣାପଡ଼ିଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବେ ବୋଲି ପୋଲିସ କହିଛି।
ଆଉ 1 ତାରିଖକୁ ଘଟଣା ରିପୋର୍ଟ ହେଇଥିଲା। ପୋଲିସ ଟିମ୍ ଇନଭେଷ୍ଟିଗେସନ କରୁଛି। ଆଇଆଇସି ଭରତପୁର ନିଜେ କେସ୍କୁ ଇନଭେଷ୍ଟିଗେସନ କରୁଛନ୍ତି। ଗୋଟେ ବାଇକ୍ ଆମକୁ ସ୍ପଟରୁ ମିଳିଛି ଆଉ ସେ ବାଇକ୍କୁ ଆମେ ଆଣିଛୁ ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ କରାଯାଉଛି। ଦୁଇ ଜଣ ସସ୍ପେକ୍ଟକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ବି ଖୋଜା ହେଉଛି ଆଉ ଅତି ଶୀଘ୍ର ଏ ଘଟଣାରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆମେ ଖୋଜିକି ସେମାନଙ୍କ ଉପରେ କଡ଼ା।
ଭୁବନେଶ୍ୱର ୟୁନିଟ୍ 6 ଆଇଭିଆର୍ରୁ ଲୁଟ୍ ଘଟଣା। ତିନି ଲୁଟେରାଙ୍କୁ କାବୁ କଲା କ୍ୟାପିଟାଲ ଥାନା ପୋଲିସ। ଲୁଟ୍ ସାମଗ୍ରୀ ଜବତ କରିଛି କମିଶନରେଟ୍ ପୋଲିସ। ବିଧାନସଭା ଏଏସ୍ଓ ପ୍ରଣବ ପଣ୍ଡାଙ୍କ ଘରୁ ଲୁଟ୍ ହୋଇଥିଲା। ବାଇକ୍, ଏଲ୍ଇଡି ଟିଭି, ସୁନାରୂପା ଅଳଙ୍କାର, ସ୍ମାର୍ଟ ୱାଚ୍ ଭଳି ଦାମୀ ସାମଗ୍ରୀ ଲୁଟି ନେଇଥିଲେ ଲୁଟେରା। ଥାନାରେ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ଛାନଭିନ୍ କରିଥିଲା। ପ୍ରଣବ ପଣ୍ଡା ରଥଯାତ୍ରା ଦେଖିବାକୁ ଯାଇଥିବା ବେଳେ କଳାକନା ବୁଲାଇଥିଲେ ଲୁଟେରା। ତିନୋଟି ବାଇକ୍, ଦୁଇଟି ଏଲ୍ସିଡି ଟିଭି, ଲ୍ୟାପଟପ୍, 40 ଗ୍ରାମର ସୁନା ଅଳଙ୍କାର, 80 ଗ୍ରାମ ରୂପା, ସାମସଙ୍ଗ ଟ୍ୟାବ୍, ସାଉଣ୍ଡ ବକ୍ସ, ଘଣ୍ଟା, ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବାଇକ୍ ରେକି କରିଥାନ୍ତି ଏହି ଗ୍ୟାଙ୍ଗ ଏବଂ ପରେ ସୁଯୋଗ ଦେଖି ଲୁଟପାଟ କରିଥାନ୍ତି। ତିନି ଜଣିଆ ଏହି ଗ୍ୟାଙ୍ଗକୁ ବାନ୍ଧିବାରେ ସଫଳ ହୋଇଛି କ୍ୟାପିଟାଲ ଥାନା ପୋଲିସ।
ଗ୍ୟାଙ୍ଗରେ ତିନି ଜଣ ମେମ୍ବର ଅଛନ୍ତି। ଏମାନେ ରାତି ସମୟରେ କୌଣସି ବି ଘରେ ଏଣ୍ଟ୍ରି କରିକି ସବୁ ଇଲେକ୍ଟ୍ରୋନିକ୍ସ, ଗୋଲ୍ଡ ସବୁ ଜିନିଷ ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି। ଆଗରୁ ବି ଏମାନଙ୍କ ଉପରେ କ୍ୟାପିଟାଲ ପୋଲିସ ଷ୍ଟେସନରେ और ଅନ୍ୟ ଥାନାରେ କେସେସ୍ ରୁଜୁ ହେଇଛି। ଏମାନଙ୍କର ନାମ ହେଉଛି ପପୁ ଆଲିଆସ୍ ସୁରେଶ ନାୟକ, ଯାହାର ଘର ହେଉଛି ୟୁନିଟ୍ 6ରେ, ପିଙ୍କୁ ଆଲିଆସ୍ କାହ୍ନା, ଏ ବି ୟୁନିଟ୍ 5, ଆଉ ଦିଲ୍ଲୁ ଆଲିଆସ୍ ଦିଲ୍ଲୀପ ବିଷୋଇ, ତାର ଘର ହେଉଛି ୟୁନିଟ୍ 5। ଏମାନଙ୍କ ପାଖରୁ ଆମକୁ ତିନିଟା ଭେହିକଲ୍, ବଜାଜ ପଲସର, ଏଚଏଫ୍ ଡିଲେକ୍ସ और ହିରୋ ସ୍କୁଟି, ଯେଉଁଟାକି ଚୋରା ଭେହିକଲ୍ ଅଛି, ଇଲେକ୍ଟ୍ରୋନିକ୍ ଜିନିଷ, 40 ଗ୍ରାମ ଗୋଲ୍ଡ ଆଉ 80 gram silver along with gas cutter ଆଉ ଶାବଳ, ଅନ୍ୟ ଚୋରି କରିବାର ସାମଗ୍ରୀ ଆମକୁ ପ୍ରାପ୍ତ ହେଇଛି। ଆଉ ଦୁଇଟା କେସ୍ରେ ଏବେ ଯାଏଁ ଏମାନଙ୍କର ଇନଭଲଭମେଣ୍ଟ ଆମକୁ ମିଳିଛି। ଗୋଟେ Capital Police Station case number 402, ଯେଉଁଟାକି 26 ତାରିଖ ରାତିରେ, 26 ତାରିଖକୁ ରିପୋର୍ଟ ହେଇଥିଲା ଆଉ ନୟାପଲ୍ଲୀରେ ମଧ୍ୟ ଗୋଟେ ବର୍ଗଲାରୀ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଫର୍ଦର ଏମାନଙ୍କର କେଉଁ କେଉଁ କେସ୍ରେ ଇନଭଲଭମେଣ୍ଟ ରହିଛି, ସେସବୁ ଇନଭେଷ୍ଟିଗେସନରେ ଦେଖାଯାଉଛି और ଯେଉଁ ଯେଉଁ ଜାଗାରେ ଏମାନେ ସବୁ ତାଙ୍କର ଚୋରି ଜିନିଷ ଡିସ୍ପୋଜ୍ ଅଫ୍ କରିଛନ୍ତି, ସେସବୁ ଉପରେ ବି ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ସ୍ୱତନ୍ତ୍ର ଗୁରୁ ପୂର୍ଣ୍ଣିମା ଉତ୍ସବ ପରମ୍ପରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରିଲାଏନ୍ସ ଫାଉଣ୍ଡେସନର ନିର୍ଦ୍ଦେଶିକା ନୀତା ଅମ୍ବାନୀ ରିଲାଏନ୍ସର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କୁ ନିଜ ଗୁରୁ କହିଛନ୍ତି। ଗୁରୁମାନଙ୍କ ପ୍ରତି ସମ୍ମାନ ସ୍ୱରୂପ ପରମ୍ପରା ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହି ଅବସରରେ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ଉପସ୍ଥିତ ପ୍ରାୟ 2000 ଦର୍ଶକଙ୍କୁ ସମ୍ବୋଧିତ କରି ନୀତା ଅମ୍ବାନୀ ନିଜ ଶ୍ୱଶୁର ଧୀରୁଭାଇ ଅମ୍ବାନୀଙ୍କୁ ଜଣେ ସରଳ ହୃଦୟର ଗୁରୁ ଭାବେ ମନେ ପକାଇଥିଲେ। ନୀତା କହିଛନ୍ତି ଯେ ପାପା ଧୀରୁଭାଇ ଅମ୍ବାନୀ ନିଜ ସରଳ ସ୍ୱଭାବ ଢଙ୍ଗରେ ପ୍ରଶ୍ନ କରୁଥିଲେ। ବେଳେବେଳେ ସେହି ପ୍ରଶ୍ନ ଶୁଣି ମୋତେ ଭୟ ଲାଗୁଥିଲା, କିନ୍ତୁ ଆଜି ମୁଁ ଜାଣିପାରୁଛି ଯେ ସେହି ପ୍ରଶ୍ନଗୁଡ଼ିକ ହିଁ ମୋତେ ଜୀବନର ରୀତିନୀତି ଶିଖାଇଥିଲା। ଧୀରୁଭାଇ ମୋତେ ବଡ଼ ଲକ୍ଷ୍ୟ ଦେଇଥିଲେ। ମୋତେ ଶିଖାଇଥିଲେ କିଭଳି ଶୃଙ୍ଖଳା, ଜ୍ଞାନ ଏବଂ କଠୋର ପରିଶ୍ରମ ବଦଳରେ ସବୁ ସ୍ୱପ୍ନ ପୂରଣ କରାଯାଇପାରିବ। ସମ୍ପର୍କକୁ ମହତ୍ତ୍ୱ ଦେବା ମଧ୍ୟ ମୋତେ ସେ ଶିଖାଇଥିଲେ ବୋଲି ନୀତା ଅମ୍ବାନୀ କହିଥିଲେ। ତିନି ପିଢ଼ି ଗୋଟିଏ ପରମ୍ପରାକୁ ନେଇ ଆୟୋଜିତ ପରମ୍ପରା ଉତ୍ସବରେ ଉସ୍ତାଦ ଅମଜଦ ଅଲି ଖାନ, ପୁଅ ଅମାନ ଅଲି ଏବଂ ଆୟାନ ଅଲି ଏବଂ ତାଙ୍କ ସହିତ ଉସ୍ତାଦଙ୍କ ନାତି 10 ବର୍ଷୀୟ ଜୋହାନ ଏବଂ ଅବିର ଅଲିଙ୍କ ସିତାର ବାଦନ ସମସ୍ତଙ୍କୁ ବିମୋହିତ କରିଥିଲା।
Over these 2 days, it has been our privilege to host some of the finest maestros of Indian classical music and their talented disciples. It is our greatest honor and joy to have amongst us today a family that truly embodies the Guru Shishya Parampara. Padma Vibhushan Ustad Amjad Ali Khan and brilliant grandsons Zohan and Abir. Tonight, on the stage of this grand theatre, we will witness the remarkable Symphony of Life, a convergence of musical heritage that transcends time and celebrates the coming together of three extraordinary generations: the maestro of all time, the torchbearers of today, and the prodigies of tomorrow.
Dengue ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। କହିଛନ୍ତି, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅହେତୁକ କହିବା ସତ୍ୟ ଉପରେ ଆଧାରିତ ନୁହେଁ। ତଥ୍ୟ ଅନୁଯାୟୀ ଦେଖିଲେ ଗତବର୍ଷ ତୁଳନାରେ ଚଳିତ ଥର ଟେଷ୍ଟ ଦୁଇଗୁଣା ହୋଇଛି, ହେଲେ ପଜିଟିଭ ସଂଖ୍ୟା କମିଛି। ବର୍ତ୍ତମାନ ସୁଦ୍ଧା 11,446 ଟେଷ୍ଟ କରାଯାଇଥିବା ବେଳେ 185 ଜଣଙ୍କ ଦେହରେ ଡେଙ୍ଗୁ ଡିଟେକ୍ଟ ହୋଇଛି। ଏହା ମଧ୍ୟରୁ ଖୋର୍ଦ୍ଧାରେ 96 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ 12, ବାଲେଶ୍ୱର, ପୁରୀ, କଟକରେ 10 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଆଜିର ଦିନ ସୁଦ୍ଧା 5981 ଟେଷ୍ଟ ହୋଇଥିଲା। ସେଥିରୁ 353 ଜଣ ପଜିଟିଭ୍ ଆସିଥିଲେ। ଜୁଲାଇରୁ ସେପ୍ଟେମ୍ବର ମାସ ସତର୍କ ରହିବା ଆବଶ୍ୟକ। ରାଜ୍ୟରେ 40ଟି ସ୍ଥାନରେ ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। କେବଳ ଖୋର୍ଦ୍ଧାରେ ଚାରିଟି ସ୍ଥାନରେ ଏଲିସା ପଦ୍ଧତିରେ ଟେଷ୍ଟିଂ କରାଯାଇଛି।
ବର୍ତ୍ତମାନ ସୁଦ୍ଧା 11,446 ଟେଷ୍ଟ ହେଇଛି ଓଡ଼ିଶାରେ, ଯେଉଁଥିରୁ 185 ଜଣ ଡିଟେକ୍ଟେଡ୍ ହେଇଛନ୍ତି। ତା ଭିତରୁ ଖୋର୍ଦ୍ଧା ଜିଲ୍ଲାରେ 96 ଜଣ ପଜିଟିଭ୍ ଅଛନ୍ତି, ଭୁବନେଶ୍ୱର ମିଶେଇ। ଏଇ ସମୟ ସୁଦ୍ଧା ଗଲା ବର୍ଷ 5981 ଟେଷ୍ଟ ହେଇଥିଲା, ତାମାନେ ଟେଷ୍ଟ ଦ୍ୱିଗୁଣିତ ହେଇଛି। ଗଲା ବର୍ଷ 5900ରୁ 353 ଜଣ ପଜିଟିଭ୍ ବାହାରିଥିଲେ। ତା ଅର୍ଥ ଟେଷ୍ଟ ଦ୍ୱିଗୁଣିତ ହେଇଛି, ରୋଗୀ ସଂଖ୍ୟା ଅଧା ରହିଛି, ଟେଷ୍ଟ ପଜିଟିଭିଟି ରେଟ୍ ବହୁତ କମ୍ ରହିଛି। ଟ୍ରିଟମେଣ୍ଟ ପାଇଁ ସବୁ ଜିଲ୍ଲା ଡାକ୍ତରଖାନାକୁ, ସବୁ ମେଡ଼ିକାଲ କଲେଜରେ ଏବଂ କ୍ୟାପିଟାଲ ହସ୍ପିଟାଲ ଭଳି ହବ ହସ୍ପିଟାଲରେ ବନ୍ଦୋବସ୍ତ କରାଯାଇଛି, ଯେଉଁଠି ପର୍ଯ୍ୟାପ୍ତ ପରିମାଣରେ ଔଷଧ ଆଦି ମହଜୁଦ ଅଛି। ତେଣୁ ଲୋକ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। କାହିଁକି ଡେଙ୍ଗୁରେ ଆପଣଙ୍କର ମୃତ୍ୟୁ ସଂଖ୍ୟା ବହୁତ କମ୍, ଆରାଉଣ୍ଡ 1%।
ରାଜଧାନୀବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ମୁଖ୍ୟ ଡାକ୍ତର ଲକ୍ଷ୍ମୀଧର ସାହୁ। ଡେଙ୍ଗୁ ଦିନକୁ ଦିନ ଅଧିକ ବ୍ୟାପୁଛି, ମଶାରୀ ବ୍ୟବହାର କରନ୍ତୁ। ଡେଙ୍ଗୁ ଛୋଟ ବେମାରୀ, ଅବହେଳା କଲେ ସିଏ ବି ସାଂଘାତିକ ହୋଇପାରେ। ଏବେ କ୍ୟାପିଟାଲ ହସ୍ପିଟାଲକୁ ଦୈନିକ 35ରୁ 40 ଡେଙ୍ଗୁ ରୋଗୀ ସନ୍ଦେହରେ ଆସି ସାମ୍ପଲ ଦେଉଛନ୍ତି। ସେଥିରୁ 6-7 ପଜିଟିଭ୍ ଆସୁଥିବା ମଧ୍ୟ ସେ କହିଛନ୍ତି।
ଏଇ ସିଜନ ପାଇଁ ଆମେ ଡେଙ୍ଗୁରେ 10ଟା ବେଡ୍ ଆମର ରିଜର୍ଭ ଥାଏ, ସେଥିରୁ ଏବେ 7 ଜଣ ଅଛନ୍ତି ଏବଂ ଭବିଷ୍ୟତରେ ଯଦି ବି ହୁଏ, ଆମ ପାଖରେ ରୁମ୍ ବି ଅଛି। ଗଲା ବର୍ଷ ବି ଆମେ ସେମିତି ଟ୍ରିଟମେଣ୍ଟ କରିଥିଲୁ ବହୁତ ଲୋକଙ୍କୁ, ବେଡ୍ ବି ମଧ୍ୟ ଅଛି। ତେଣୁ ସେ କଣ୍ଡିସନ ଆସିନାହିଁ। ଏବେ ବି ମଧ୍ୟ ଭଲ ସ୍ଥିତିରେ ଅଛି ଡେଙ୍ଗୁ, ଏମିତି ବହୁତ ଖରାପ ଅବସ୍ଥା ନାହିଁ କିଛି। କିନ୍ତୁ ଆମେ ତାକୁ ଯଦି ଆୱେର ହେବା, ସାବଧାନତା ଅବଲମ୍ବନ କରିବା, ତାହେଲେ ଆମେ ୟାକୁ ମୁକାବିଲା କରିପାରିବା। ଡେଲି 35ରୁ 40 ପରୀକ୍ଷା ହେଉଛି ଏବଂ ସେଥିରୁ 5ରୁ 6 ଜଣ ଲୋକଙ୍କର ଆଭରେଜ ବାହାରୁଛି ପଜିଟିଭ।